ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ଆଜି ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଥିବା ଏକ ଗୋଟିଏ ବଡ଼ ସମସ୍ୟା ଉପରେ ଆମେ ଆଲୋକପାତ କରିବା ଏବଂ ଏ ସମସ୍ୟା ଉପରେ ଆଲୋକପାତ ଖାଲି କରିବା ନାହିଁ, ଏ ସମସ୍ୟାର ନିରାକରଣ ଉପରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଧ୍ୟାନପୂର୍ବକ ଶୁଣନ୍ତୁ। ବର୍ତ୍ତମାନ ସମୟର ମାଙ୍ଗ ହେଉଛି ଏ ସମସ୍ୟା ଉପରେ ଆଲୋକପାତ କରିବା ଏବଂ ଏ ସମସ୍ୟା ସହିତ ଲଢ଼ିବା ଏବଂ ଏ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ କରିବା। କାଲି ଜଣେ ଭାଇ ଭାବପ୍ରବଣତାର ସହିତ ଲେଖିଥିଲେ ଯେ ପିଲାମାନଙ୍କୁ ପାଠ ପଢ଼େଇଲୁ, ମଣିଷ କଲୁ, ପୁଅ ମୋର ବାହା ହେଲା, ତାପରେ ପୁଅ ବୋହୂ ଆମକୁ ପଚାରୁନାହାନ୍ତି, ଆମ ହାତ ଛାଡ଼ି ଦେଇଛନ୍ତି। ଏ ସମସ୍ୟା କେବଳ ଏ ଭାଇଙ୍କର ନୁହଁ, ବର୍ତ୍ତମାନ ପ୍ରାୟତଃ ଆମ ସମାଜରେ ଏ ଜିନିଷ ଦେଖିବାକୁ ମିଳୁଛି। ବାପା ମା ମାନେ ଅନେକ ପରିଶ୍ରମ କରି ପିଲାକୁ ବଢ଼ାଉଛନ୍ତି, ମଣିଷ କରୁଛନ୍ତି। ପିଲାକୁ ସଫଳ ବନାଇବା ପାଇଁ ବାପା ମା ମାନେ କେତେ ଯେ କଷ୍ଟ କରନ୍ତି, ତାହା ଯିଏ ଅନୁଭବୀ ସେ ଜାଣିପାରିବ। ଖାଲି ସେତିକି ନୁହଁ, ପିଲାର ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ମା ମାନେ ନିଜର ସ୍ୱପ୍ନର ତଣ୍ଟିକୁ ଚିପି ଦିଅନ୍ତି, କିଛି ଅନାନ୍ତିନି। ପ୍ରଥମ ପ୍ରାୟୋରିଟି ହେଉଛି ବାପା ମା ମାନଙ୍କର ତାଙ୍କ ପିଲା, ତାପରେ ଆଉ ଯାହା। ନିଜେ ଉପାସ ରହି ପିଲା ମୁହଁରେ ଦାନା ଟିକେ ଦିଅନ୍ତି। ଇଏ ହେଉଛନ୍ତି ଆମ ବାପା ମା। ବିବାହ ସରିଲା, ତାପରେ ଦେଖାଯାଏ କ'ଣ ହୁଏ କେଜାଣି, ଯେଉଁ ପୁଅ କାଲି ଏ ବାପା ମାଆଙ୍କର ଥିଲା, ସେ ପୁଅ ଏବଂ ଯେଉଁ ବୋହୂଟି ଆସିଛି ମିଶି ସିଦ୍ଧାନ୍ତ ନିଅନ୍ତି, ବସି କଥା ହୁଅନ୍ତି, ନା ଆଉ ନୁହଁ, ୟାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଅ। ସେଇଥିପାଇଁ ଆପଣମାନେ ଦେଖିବେ ଆଜି ପରିସ୍ଥିତି ବହୁତ ଖରାପ। ସମାଜର ଯେଉଁ ଚିନ୍ତା କରିଥିଲେ ଆମେ ଗୋଟେ ଫଡ଼ିଆ ସମାଜର, ଆଜି ସମାଜର ଗତି ନିମ୍ନଗାମୀ। ଆମେ ସଫଳତା ପାଇଲେ କ'ଣ ହେବ, କିନ୍ତୁ ଆମ ସମାଜରୁ ଆମେ କେବେ ବି ଏଇଟା ଆଶା କରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ୟା ଉପରେ ବିତର୍କର ଆବଶ୍ୟକତା ଅଛି। ଏମିତି କାହିଁ ଘଟେ ଆମେ ଜାଣିବା, କ'ଣ ପାଇଁ ପିଲାମାନେ ବାପା ମାଆଙ୍କୁ ପାଖରୁ ଦୂରେଇ ଦେଉଛନ୍ତି, ଯେଉଁଟା ଉଚିତ ନୁହଁ, ଏବଂ କ'ଣ କଲେ ଏ ସମସ୍ୟା ଦୂରୀଭୂତ ହେବ, ତାପରେ ନିଶ୍ଚିତ ଭାବରେ ଆଲୋକପାତର ଆବଶ୍ୟକତା ଅଛି। ପ୍ରକୃତରେ ଘରେ କ'ଣ ଘଟେ ଯେ ବାପା ମା ମାନେ ପିଲାଟାର ବହୁତ ଆଶା ରଖିଥାନ୍ତି, ବିବାହ କରିଦିଅନ୍ତି। ଯେତେବେଳେ ବିବାହଘର ହୁଏ ନା, ସେତେବେଳେ ଗୋଟେ ବଡ଼ ସମସ୍ୟା ଦେଖାଯାଏ। ଯେତେବେଳେ ନୂଆ ବୋହୂଟି ଘରକୁ ଆସେ, ସେତେବେଳେ ସେ ନୂଆ ଲୋକଟି ଆସିଛି, ତାକୁ ସମସ୍ତେ ଆକ୍ସେପ୍ଟ କରିନେବା କଥା। ତା ଘର ଦ୍ୱାର ଛାଡ଼ିକି ଆସିଛି, ନୂଆ ଜାଗାରେ ପହଞ୍ଚିଛି, ତାକୁ ବି ତାର ବି ଟେନସନ୍ ଥିବ ଯେ ମୁଁ ନୂଆ ଘରେ କେମିତି ଚଳିବି। ସେ ସମୟରେ କ'ଣ ଘଟେ, କ'ଣ ଆଣିଛି ନ ଆଣିଛି, ସେ କେଉଁଠି ଭୁଲ କଲା, ସବୁ ଜିନିଷକୁ ଏକ ସମୟରେ ଜଗାଯାଏ ଏବଂ ପ୍ରତିଟି କଥାରେ ତାକୁ ଟୋକାଯାଏ, ତାକୁ ତାନା ମରାଯାଏ। ନୂଆ ଗୋଟିଏ ପିଲା ତୁମ ଘରକୁ ଆସିଛି, ସେ ତୁମର ସ୍ନେହ ଶ୍ରଦ୍ଧା ସହାନୁଭୂତି ପାଇଲେ ତା ପୁରୁଣା ଘରକୁ ବୁଲିବ, କିନ୍ତୁ ତାହା ଆମେ କରିବାକୁ ଦିଅନ୍ତିନି। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରାଯାଏ ତାକୁ ଦୁଃଖିତ କରିବା ପାଇଁ, ତା ମନକୁ ଆଘାତ କରିବା ପାଇଁ, ଆଘାତ ପହଞ୍ଚାଇବା ପାଇଁ। ଏ ସମସ୍ୟା ଯେତେବେଳେ ବଢ଼ି ବଢ଼ିଯାଏ ନା, ଏ ବୋହୂଟି ଯିଏ ଦିନେ ସଂସାର କରିବାକୁ ଆସିଥିଲା, ମନରେ ଆଖିରେ ଆଖିଏ ସ୍ୱପ୍ନ ଥିଲା, ଇମାଚୁଅର୍ଡ଼ ବଶତଃ ହେଉ ବା ସଂସ୍କାର କମ୍ କାରଣରୁ ହେଉ, ସେ ଝିଅଟି ଯେଉଁମାନେ ସବୁ ଏମିତି କରିଥାନ୍ତି, ସେ ବୋହୂଟି ସମସ୍ତଙ୍କୁ ଶତ୍ରୁ ବୋଲି ଭାବିଦିଏ। ବାପ ଘରକୁ ଯାଏ, ବାପଘର ଲୋକମାନେ ମଧ୍ୟ ଆହୁରି କଳାକାର। ସେମାନେ ସେଠି ସେମାନଙ୍କୁ ଶିଖାନ୍ତି ଯେ ତୁ ସେ ଘରେ ବର୍ତ୍ତମାନ କଥା କହିଲେ ତୋ କଥାର ମୂଲ୍ୟ ରହିବ ନାହିଁ, କାରଣ ତୋର ଯିଏ ଯାହା ପାଇଁ ତୋର ଗର୍ବ, ସିଏ ବର୍ତ୍ତମାନ ତା ବାପା ମାଆଙ୍କ ହାତରେ। ଚେଷ୍ଟା କର ନିଜ ସ୍ୱାମୀକୁ ନିଜ ହାତକୁ ଆଣିବାକୁ, ତାପରେ ଯାହା କରିବୁ। ୟା ପରେ ଝିଅଟି କ'ଣ କରେ? ଏଇ ବୋହୂଟି ପୁରା ଲାଗିଯାଏ, କେମିତି ମୋ ସ୍ୱାମୀକୁ ମୋ ହାତକୁ ଆଣିବି, ସ୍ୱାମୀକୁ ହାତକୁ ଆଣେ। ତାପରେ ଯେଉଁ ରିପେୟାର ୱାର୍କ କରିବା କଥା, ଆପଣମାନେ ଭୁଲ କରିଛନ୍ତି, ବୋହୂକୁ ବୋହୂ ଭଳିଆ ଦେଖିନାହାନ୍ତି, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ କରିଛନ୍ତି, ତାପରେ ଯେଉଁ ଆଦରି ନେବା କଥା, ଯଦି ସେ ଆଦରତା ତାକୁ ନ ମିଳିଲା, ଯଦି ଆପଣ ଠିକ୍ ଢଙ୍ଗରେ କୋଳେଇ ନ ପାରିଲେ, ତା ମନରେ ଯେଉଁ ଦୁଃଖଟା ଅଛି ନା, ସେ ଦୁଃଖ ବଢ଼ି ବଢ଼ି ଚାଲିଲା ଏବଂ ସେ ତା ସ୍ୱାମୀକୁ ହାତକୁ ନେଲା। ତାପରେ ସ୍ୱାମୀକୁ ଶିଖାଇଲା ପରେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ, ଆପଣ ବାହାରେ ପଡ଼ିଲେ, ଆପଣଙ୍କୁ ଆଇଦର ସେମାନେ ପଚାରିଲେ ନାହିଁ କିମ୍ବା ବିଦା କରିଦେଲେ କେଉଁଠିକି ବୃଦ୍ଧାଶ୍ରମକୁ, ଠିକ୍ ଅଳିଆ ଗଦା ପରି। ମୁଁ ମିଶିଛି ଅନେକ ଲୋକଙ୍କ ସହିତ, ଅନେକ ସମସ୍ୟା ସହିତ ମୁଁ ଜଡ଼ିତ ଅଛି, ଏଇ ଯେଉଁ ସମସ୍ୟା ସହିତ, ଏବଂ ଏ ଯେଉଁ କଥୋପକଥନ ଭିତରେ ମୁଁ ଯାହା ପାଇଛି ତାକୁ ମୁଁ ସେୟାର କରୁଛି। ଯଦି କାହାକୁ ହର୍ଟ କରେ, ଦୁଃଖିତ ହେବେ ନାହିଁ। ୟା ପରେ ପୁଅଟି କଥା ଚିନ୍ତା କରନ୍ତୁ ବା ସ୍ୱାମୀଟି କଥା। ପୁଅଟିଏ କ'ଣ କରିବ? ଯେତେବେଳେ ଘରଟା ପ୍ରୋବ୍ଲେମ୍ ହେଲା, ସମସ୍ତେ ପୁଅଟିକୁ, ପୁଅଟି ଯେତେବେଳେ କ'ଣ ହେବ, ଇଆଡ଼େ ମା ପଟିଆ ହେବ ନା ସ୍ତ୍ରୀ ପଟିଆ ହେବ, ତା ଉପରେ ଗୋଟେ ସମସ୍ୟା ହେଇଗଲା। ତା ପାଇଁ ସିଏ ପୁରା ବଳିକା ବକରା ବନିଗଲା। ଯେଉଁ ପଟରେ କଥା କହିବ ସେ ମଲା। ପୁଅଟି କ'ଣ କରିବ? ସ୍ତ୍ରୀ ଇଆଡ଼େ ଶାଶୁ ଏଇଆ କହିଲେ, ମୋ ନଣନ୍ଦ ଏଇଆ କହିଲେ କହୁଥିବ, ସିଏ ଦେଖୁଥିବ ମୋ ଘର ଲୋକ, କାହାକୁ କ'ଣ କହିବି, ସେ କିଛି କହିପାରୁନଥିବ। ଇଏ ଦେଖୁ, ଯଦି ସ୍ତ୍ରୀ ପଟିଆ ହେଲି ଘରେ ସମସ୍ତେ କହିବେ ପତ୍ନୀ ବୋଲିଆ ବା ସ୍ତ୍ରୀ କଥାରେ ଚାଲୁଛି। ଯଦି ଘର ଲୋକଙ୍କ ପଟରେ ଗଲି, ସ୍ତ୍ରୀ ପାଖରେ ଖରାପ ହେଲି। ପୁଅଟି କ'ଣ କରିବ? କିଛି କିଛି ପିଲା ନିଜ ପରିବାରକୁ ବାଛନ୍ତି, କିଛି କିଛି ପିଲା ସ୍ତ୍ରୀକୁ ବାଛନ୍ତି। ଯେଉଁ ପଟରୁ ବାଛିଲେ ବି ଏ ପୁଅମାନେ ଅସୁବିଧାରେ ପଡ଼ନ୍ତି। ଯଦି ଘରକୁ ବାଛିଲେ ସ୍ତ୍ରୀ ସହିତ ସମ୍ପର୍କ ଖରାପ ହେଲା, ସ୍ତ୍ରୀକୁ ବାଛିଲେ ବାପା ମା ପରିବାର ସମସ୍ତଙ୍କ ପାଖରେ ସେ ଭିଲିଆନ ହେଇଗଲେ। ପୁଅଟି ପାଖରେ ଏ ସମସ୍ୟା, ପୁଅଟି କିଛି କରିପାରେ ନାହିଁ। ପୁଅଟି ବାଧ୍ୟ ହୋଇକି ପରିସ୍ଥିତି ଚକ୍ରରେ କେତେବେଳେ ସ୍ତ୍ରୀ ପଟକୁ ପେଣ୍ଡୁଲମ ଭଳି ପଳାଏ, କେତେବେଳେ ବାପା ମା ପଟକୁ ପଳାଏ। ତା ପ୍ରୋବ୍ଲେମ୍ ହେଉଛି ଏଇଠି। ଏବଂ ଯଦି ଠିକ୍ ଭାବରେ ଟ୍ୟାକେଲ୍ ନ କରିପାରିଲା ପୁଅଟି, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ, ଏ ପରିସ୍ଥିତି ଉପୁଜିବ। ତୃତୀୟ କଥା ହେଲା, ଶାଶୁ ଯେଉଁ ପୁଅର ମା ଯିଏ, ସିଏ ଭାରି କଳାକାର। ସିଏ କଥା କଥା ଅନେଇକି ବସିଥାନ୍ତି ଯେ ପିଲାଟି ଆସିଲା, ତାକୁ କେମିତି ମୋ ଝିଅ ଭଳିଆ ଚଳେଇ ନେବି, ସେ ଉଦ୍ଦେଶ୍ୟ ଥିବ। ଘର କେବେ ଭାଙ୍ଗିବ ନାହିଁ ପୁଅ ବୋହୂମାନେ, କାରଣ ଆମେ ସ୍ନେହ ଶ୍ରଦ୍ଧା ସହାନୁଭୂତି ଦେଲେ ଆମେ କ'ଣ କରୁଛେ, ଗୋଟେ ପଶୁକୁ ମଧ୍ୟ ବୋଲ ମନେଇ ପାରୁଛେ, ବୋହୂଟିକୁ ବୋଲ ମନେଇ ପାରିବାନି। କିନ୍ତୁ ଏମାନେ ଏମିତି କିଛି କଥାବାର୍ତ୍ତା କରନ୍ତି, ତାନାମରା କଥା ହଉ, ଦେଖେଇ ଶିଖେଇ କହିବା ହଉ, ଯାହାଦ୍ୱାରା କି ସେମାନେ ଜାଣନ୍ତିନି, ସେମାନଙ୍କ ଅଜାଣତରେ ଘର ଭାଙ୍ଗିଯାଏ। ତାପରେ ସେମାନେ ଗୋଟେ ବଡ଼ ସମସ୍ୟା ହୁଏ, ସେମାନେ ସବୁବେଳେ ଭାବନ୍ତି ଯେ ଘରର ତାଲା, ଘରର ଚାବି ମୋ ହାତରେ ରହୁ, ମୋ କଥାରେ ସମସ୍ତେ ଉଠବସ ହୁଅନ୍ତୁ। ପିଲା ବଡ଼ ହେଲେଣି, ତାଙ୍କୁ ଟିକେ ଆଜାଦି ଦିଅ, ସେ କଥା ସେମାନେ ଭାବନ୍ତି ନାହିଁ। ଏହାପରେ ଶ୍ୱଶୁରଙ୍କ କଥା, ଘର ଗାର୍ଡ଼ିଆନ୍ ସେ କ'ଣ କରନ୍ତି? ସେ ଦେଖନ୍ତି ଯେତେବେଳେ ଝଗଡ଼ା ଝାଣ୍ଟି ହେଉଛି, ଘର ଗାର୍ଡ଼ିଆନ୍ ଯେତେବେଳେ ଧୃତରାଷ୍ଟ୍ରଙ୍କ ପରି ଗୋଟେ ପଟିଆ ହେଇଯିବେ ନା, ତାହେଲେ ପରିବାର ଭାଙ୍ଗିବ। ସେ ତାଙ୍କ ଅଜାଣତରେ ହେଉ କିମ୍ବା ସ୍ନେହ ଶ୍ରଦ୍ଧା କାରଣରୁ ହେଉ, ନିଜ ପତ୍ନୀ ଅର୍ଥାତ୍ ଘରର ଯିଏ ଶାଶୁ, ତାଙ୍କ କଥାକୁ ମାନିକି ଚଳନ୍ତି ଏବଂ ସେଇଥିପାଇଁ ପ୍ରାୟତଃ ଏ ଘର ଭାଙ୍ଗିଯାଏ। କାରଣ ଯେତେବେଳେ ଘରର ଗାର୍ଡ଼ିଆନ୍ ଯିଏ, ଘରର ମୁଖିଆ ଯିଏ, ସେ ଦିଗହରା ହେଇଯାଆନ୍ତି, ସେ ପରିବାର ଅବସ୍ଥା କ'ଣ ହେବ? ଏଇ ହେଉଛି ମୁଁ ଯେତିକି ଜାଣିଛି ଏଇସବୁ ସମସ୍ୟା। ତା ସହିତ ଘରର ଅନ୍ୟ ମେମ୍ବରମାନଙ୍କର କିଛି କିଛି ଭୂମିକା ଅଛି, ସେ ଭୂମିକା ଉପରେ ଆଲୋକପାତର ଆବଶ୍ୟକତା ନାହିଁ। କାରଣ ଯଦି ସମସ୍ତେ ଏମାନେ ଠିକ୍ ହେବେ, ଏଇ ଯେଉଁ ଚାରିଜଣ ଚାରି ସ୍ତମ୍ଭ କଥା ମୁଁ କହିଲି, ଏମାନେ ଯଦି ଠିକ୍ ହେବେ, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟା ଦୂରେଇ ଯିବ, ତାହେଲେ ସବୁ ଠିକ୍ ହେଇଯିବ। ତେଣୁ ଆମେ ଚାଲନ୍ତୁ, ଏ ଯେଉଁ ସମସ୍ୟା ହେଲା, ଏ ଯେଉଁ ଚାରି ଖମ୍ବ, ବୋହୂଟି, ପୁଅ, ପୁଅ ବୋହୂ, ଇଆଡ଼େ ଶାଶୁ ଶ୍ୱଶୁର, ଏଇ ଚାରିଜଣ, ଏଇ ଚାରି ଖମ୍ବକୁ କେମିତି ସଜାଡ଼ି ଦେବା ହେବ, ସଜାଡ଼ି ହେଇପାରିବ, ଏ ଚାରି ଖମ୍ବ କ'ଣ କରିବା ଉଚିତ, ସେ ଉପରେ ଆମେ ଆଲୋକପାତ କରିବା। ଏଟା ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମେ ଚାଲନ୍ତୁ ସଲ୍ୟୁସନ୍ ଉପରକୁ ଯିବା, କାହିଁକି ସମସ୍ୟା ଆସୁଛି। ପ୍ରଥମ ସମସ୍ୟାଟି ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି ଯେ ପ୍ରଥମ ସମସ୍ୟାଟି ହେଉଛି ସଂସ୍କାରଗତ କାରଣ। ସଂସ୍କାରଗତ କାରଣ ହେଉଛି ଏଇଆ ଯେ ପିଲାଟି ଦିନରୁ ଯଦି ପିଲାକୁ ଆପଣ ସଂସ୍କାରୀ ବନେଇଥାନ୍ତେ, ଯଦି ପିଲାଟି ଦିନରୁ ଆପଣଙ୍କ ପୁଅକୁ ଶ୍ରବଣ କୁମାର କଥା ଶୁଣେଇଥାନ୍ତେ, ଆଧ୍ୟାତ୍ମିକତା ସହିତ ଯୋଡ଼ିଥାନ୍ତେ, ଭଲ ମନ୍ଦ ଜ୍ଞାନ ଶିଖେଇଥାନ୍ତେ, ଧର୍ମ ଅଧର୍ମ କଥା ଶିଖେଇଥାନ୍ତେ, ତାହେଲେ ଯାହା ହେଇଯାଉନା କାହିଁକି ଆପଣ ପିଲା କେବେ ହାତ ଛାଡ଼ନ୍ତି ନାହିଁ। କିନ୍ତୁ ଆପଣ ପାଠ ପଢ଼ାଇବା ଚକ୍କରରେ ପିଲାକୁ ଏସବୁ ଶିଖେଇ ନାହାନ୍ତି ଏବଂ ଯେଉଁଥିପାଇଁ ପୁଅ ହଉ ବୋହୂ ହଉ ଏମାନେ ଶିଖିନାହାନ୍ତି, ଠିକ୍ ଢଙ୍ଗରେ ମାନେ ଧର୍ମ ଅଧର୍ମ ଜାଣିନାହାନ୍ତି। ଘରର ପ୍ରତ୍ୟେକ ପରିବାର ଯେଉଁ ଧର୍ମ ଅଧର୍ମ ଜାଣିଥିବେ ନା, ଏ ଜିନିଷ ହେବ ନାହିଁ। ଯଦି ଶାଶୁଟିଏ ଜାଣିଥିବ ଯେ କାହା ମନରେ କଷ୍ଟ ଦେବା ପାପ, ତ ସେ ବୋହୂ କାହିଁ କଷ୍ଟ ଦେବ? ଯଦି ଜାଣିବ ଯେ ବୋହୂ ହେଉଛି ଝିଅ ସମାନ, ତା ସହିତ ଦୁର୍ବ୍ୟବହାର କରାଯାଏ ନାହିଁ, ତାହେଲେ କାହିଁ ହେବ? ଯେପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକବାଦୀ ନ ହେବା, ଯେପର୍ଯ୍ୟନ୍ତ ଆମେ ସ୍ପିରିଚୁଆଲିଟିକୁ ଆମ ଭିତରକୁ ଆଣିବା ନାହିଁ, ସେ ପର୍ଯ୍ୟନ୍ତ ସମସ୍ୟା ନିଶ୍ଚିତ ଭାବରେ ରହିବ ଏବଂ ତାକୁ ଆମେ ଦୂରୀଭୂତ କରିପାରିବା ନାହିଁ। ଯଦି ଆମେ ଭଲ ମନ୍ଦ ଜାଣିଲେ, ଆପସରେ ସ୍ନେହ ସହାନୁଭୂତି ରହିଲା, କେହି କାହାକୁ ଛାଡ଼ିକି ଅଲଗା ଖାଇପାରିବା ନାହିଁ, ସେ ସଂସ୍କାର ଯଦି ଆମ ଭିତରକୁ ଆସିଲା, ପରିବାର କାହିଁ ଭାଗିବ? ପରିବାରରେ ଯଦି ମୋ ପୁଅ ବୋହୂ ଚିନ୍ତା କରନ୍ତି ଯେ ମୁଁ ବାପାଙ୍କୁ ଛାଡ଼ିକି ଖାଇବି, ଯଦି ସେମାନେ ଖାଇବାକୁ ଗଲାବେଳେ ତାଙ୍କ ମନେ ପଡ଼େ ବାପା ମାଆଙ୍କୁ ନ ଦେଇ ଖାଇ ହେବ ନାହିଁ, ସେମାନେ ଖାଇପାରିବେ? ଆମେ ସିଆଡ଼କୁ ଧ୍ୟାନ ଦେଉନାହାନ୍ତି। ତେଣୁ ସଂସ୍କାରୀ ବନନ୍ତୁ। ଆଜି ବି ସମୟ ବେଶୀ ଡେରି ହେଇଯାଇନି। ସମସ୍ତେ ଟିକେ ଟିକେ ଏ ବିଷୟରେ ଜାଣନ୍ତୁ, ଜାଣିଲେ ପରିବାର ବଦଳିବ। ତାହେଲେ ତାହେଲେ ଜାଣିବା, ଆମ ଟପିକ୍ ଉପରକୁ ଆସିବା। ବୋହୂ ଘରକୁ ଯେତେବେଳେ ଆସୁଛନ୍ତି, ସେ ବୋହୂକୁ ଘରକୁ ଘର ଭାବିବା ଦରକାର। ଯିଏ ଯାହା କହୁଛି କିଛି ଦିନ ପାଇଁ ଯଦି ତାକୁ ସହି ନିଅନ୍ତି, ସମ୍ଭାଳି ନିଅନ୍ତି, ପ୍ରତିହିଂସା ପରାୟଣ ହୁଅନ୍ତି ନାହିଁ ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ କଥା ବୁଝନ୍ତି, ଦିନ ଆସିବ ଏ ପରିବାର ଆପଣଙ୍କ ପାଖରେ ନଇବାକୁ ବାଧ୍ୟ ହେବ। ବାଳ ଚପଳତା କାରଣରୁ, ମୁଣ୍ଡରେ ବୁଦ୍ଧି ନଥିବା କାରଣରୁ ବୋହୂମାନେ ଯେଉଁ ପ୍ରତିହିଂସା ପରାୟଣ ହୁଅନ୍ତୁ ହେଉଛନ୍ତି ନା, ହୁଅନ୍ତୁ ନାହିଁ। କାରଣ ସେମାନେ ଗୋଟେ ନୂଆ ପରିବେଶ, ଏଠି ଆପଣ ଲଢ଼ିବାକୁ ଆସିଛନ୍ତି ପ୍ରଥମ କରି। ଆପଣ ଚାହୁଁଛନ୍ତି ସମସ୍ତେ ମୋତେ ଭଲ ପାଆନ୍ତୁ, ସେମାନେ ଆପଣଙ୍କୁ ଜାଣିନାହାନ୍ତି। ପ୍ରଥମେ ପ୍ରଥମେ କୌଣସି ବି ଜିନିଷକୁ ଏତେ ଶୀଘ୍ର ଆକ୍ସେପ୍ଟ କରି ହୁଏ ନାହିଁ। ଏକଥାକୁ ଆପଣ ମୁଣ୍ଡରେ ପୁରାନ୍ତୁ। ଆକ୍ସେପ୍ଟ କରିବାକୁ ସମୟ ଲାଗିବ। ଥରେ ଆକ୍ସେପ୍ଟ କଲା ପରେ ଆପଣ ଛାଡ଼ିପାରିବେନି। ଆପଣ ଏ ଜିନିଷକୁ ମୁଣ୍ଡରେ ରଖନ୍ତୁ, ନିଜ କର୍ମ କରିଚାଲନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ଦେଖିବେ ସମସ୍ୟା ବଦଳିଯିବ। ତାପରେ ଆପଣ ହେଉଛନ୍ତି ଘରର ବୋହୂ, ଆପଣଙ୍କୁ ନିଶ୍ଚିତ ଭାବରେ ଏ ଘରକୁ ଆଗକୁ ବଢ଼େଇ ନେବାକୁ ପଡ଼ିବ। ସେ ଦାୟିତ୍ୱ ଆପଣଙ୍କର। ତେଣୁ ଆପଣ ଯଦି ପ୍ରତିହିଂସା ପରାୟଣ ହେବେ, ମନ ଭିତରେ କାହା ଉପରେ ହୀନ ଭାବନା ଆଣିବେ, ତାହେଲେ ପରିବାର ଚାଲିବ ତ? ସବୁ ପରେ ଆପଣ ହିଁ ବଦନାମ ହେବେ। ତେଣୁ ପରିବାରକୁ ଯୋଡ଼ି ରଖିବାର ପ୍ରୟାସ କରନ୍ତୁ। କେବେ ବି ନିଜ ଶାଶୁ ଶ୍ୱଶୁରଙ୍କୁ କୁଆଡ଼େ ଛାଡ଼ିବାର ଚେଷ୍ଟା କରନ୍ତୁ ନାହିଁ। ସେମାନେ ଆପଣଙ୍କର ଯେତେବେଳେ ବୟସ ହେଇଯାଏ ନା, ସେମାନେ ଆପଣଙ୍କର ପୁଅ ଝିଅ ପରି। ଆପଣ ଯଦି ପୁଅକୁ ଛାଡ଼ିକି 5 ମିନିଟ୍ ରହିପାରୁନାହାନ୍ତି, ଆପଣଙ୍କ ସ୍ୱାମୀକୁ ତାଙ୍କ ବାପା ମା ପାଖରୁ ଦୂରେଇଲେ ସେମାନେ 5 ମିନିଟ୍ ରହିବେ କେମିତି? ସାରା ଜୀବନ ରହିବେ କେମିତି? ତାଙ୍କ ଆଖିରୁ ଯେଉଁ ଲୁହ ବହିବ, ସେ ଲୁହ ପାଇଁ ଆପଣ ଉତ୍ତରଦାୟୀ ହେବେ। ତେଣୁ ଯାହା ହେଇଯାଉ ନା କାହିଁକି, ଶାଶୁ ଶ୍ୱଶୁରଙ୍କୁ ଆପଣ କେବେ ଦୂରୀଭୂତ କରନ୍ତୁ ନାହିଁ। ଏହାପରେ ପୁଅଟିର କଥା। ପୁଅଟି କୌଣସି ହାଲତରେ ବି ସ୍ତ୍ରୀ ପଟିଆ ନ ହୋଇ ନ୍ୟୁଟ୍ରାଲ ରହି ଠିକ୍ ନିଷ୍ପତ୍ତି ନେବା ଉଚିତ। ଯଦି ପତ୍ନୀ କହିଲେ ଶାଶୁ ଶ୍ୱଶୁରଙ୍କ ବିଷୟରେ, ଏ ପୁଅଟି କହିବା ଦରକାର, ଆଶ୍ୱାସନା ଦେବା ଦରକାର, ଯାହା ହେଇଛି ହେଇଛି, ମୁଁ ବୁଝିବି। ତାପରେ ତାକୁ ବୁଝେଇବା ଦରକାର ବୋହୂକୁ ଯେ ସେମାନେ କେତେ ଦିନ ମେହମାନ, କେତେ ଦିନ ପାଇଁ ସେମାନେ ଆମ ପାଖରେ ରହିବେ, ଟିକିଏ ଆଡ଼ଜଷ୍ଟ କରିନେଲେ ଗଲା, ତଥାପି ମୁଁ ଚେଷ୍ଟା କରୁଛି। ଏହାପରେ ମା ବାପାଙ୍କ ସହିତ କଥା ହେବା ଦରକାର ଯେ ତୁମେମାନେ ଯଦି ଏଭଳି କରିବ, ଏକ ସମୟ ଆସିବ ମୋତେ ବାଛିବାକୁ ପଡ଼ିବ ସ୍ତ୍ରୀକୁ ନହେଲେ ତୁମମାନଙ୍କୁ। ମୁଁ ଦୁଇ ଜଣ ଦୁଇ ପଟକୁ କାହାରିକୁ ଛାଡ଼ି ଭଲରେ ରହିପାରିବି ନାହିଁ। ତୁମେମାନେ କ'ଣ ଚାହୁଁଛ? ଯଦି ତୁମେ ଭଲ ଚାହୁଁଛ, ତେବେ ଯାହା ଭୁଲ ଅଛି ସ୍ମିତ ହାସ ସହିତ କୁହନ୍ତୁ, ଏଇ ଭୁଲମାନେ କରନ୍ତୁ ନାହିଁ, ନହେଲେ ମୁଁ କେବେ ଦୁଃଖିତ ହେଇପାରିବି ନାହିଁ, ମୋତେ ଏ ସଂସାର ଭାଙ୍ଗିବାକୁ ପଡ଼ିବ। ଥରେ ବୁଝାନ୍ତୁ ଆପଣଙ୍କ ଘର ସହିତ ଘର ଲୋକଙ୍କୁ, ସେମାନେ ଆପଣ ବାପା ମା, ସେମାନେ ଆପଣଙ୍କ କଥା ବୁଝିବେ, ନିଶ୍ଚିତ ଭାବରେ ଘର ଠିକ୍ରେ ଚାଲିବ। ଏହାପରେ ଶାଶୁଟି ସବୁବେଳେ ନିଶ୍ଚିତ ଚିନ୍ତା କରିବା ଦରକାର, ଯେତେବେଳେ ବୋହୂଟି ଆସିଲା, ବୋହୂଟି ହେଉଛି ମୋର ଭବିଷ୍ୟତ। ମୋ ଦେହ ଖରାପ ହେଲେ ଯଦି କେହି ମୋ ହାତ ମୋ ଦେହକୁ ଆଉଁସି ଦେବ, ସେ ମୋ ଝିଅ ନୁହଁ, ସେ ହେଉଛି ମୋ ବୋହୂ। ଝିଅ ତ ପର ଘରୁ ଚାଲିଯିବ। ତେଣୁ ସେମାନେ ଯଦି ମୁଣ୍ଡରେ ଏଟା ପୂରେଇବେ ଯେ ମୋ ଭାଗ୍ୟ ଭବିଷ୍ୟତ ହେଉଛି ମୋ ପୁଅ ବୋହୂ, ସେମାନଙ୍କ ସହିତ ମୋ ଚଳିବାକୁ ଯେତେ ପଇସା ଥାଉ ଆପଣଙ୍କ ପାଖରେ, ନିଶ୍ଚିତ ଭାବରେ ଫିଜିକାଲି ଆପଣଙ୍କର ଯିଏ ଦରକାର ସେମାନେ ହେଉଛନ୍ତି ଆପଣଙ୍କ ପୁଅ ବୋହୂ। ତେଣୁ ଆପଣ ଜାଣନ୍ତୁ ଏ ବୋହୂଟିକୁ ମୁଁ ଯେମିତି ଭଲରେ ଚଳେଇବି, ସେ ବୋହୂ ମୋ କାମରେ ଲାଗିବ। ବୋହୂଟିକୁ ଥରେ ଝିଅ ଭାବି ଦେଖନ୍ତୁ, ଦେଖିବେ ଏମିତି କେଉଁ ବୋହୂ ନାହିଁ ଯିଏ ତା ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମକୁ ପଠାଇଦେବ। କାରଣ ଝିଅମାନଙ୍କର ହୃଦୟ ଅଛି, ପ୍ରତ୍ୟେକ ଝିଅଙ୍କର। ନିଶ୍ଚିତ ଭାବରେ ସେମାନେ ଆଇସ୍କ୍ରିମ୍ ଭଳି ବିଗିଡ଼ିଯିବେ ଏବଂ ଆପଣଙ୍କୁ ମା ବୋଲି ସମ୍ବୋଧିତ କରିବା ପାଇଁ, ମା ବୋଲି ଜାବୁଡ଼ି ଧରିବା ପାଇଁ କେବେ ପଛେଇବେ ନାହିଁ। ତେଣୁ ବୋହୂ ସହିତ ସବୁବେଳେ ସୁସମ୍ପର୍କ ରଖନ୍ତୁ ଏବଂ ବୋହୂକୁ ସବୁବେଳେ ବାପଲ ଧନଲ କରି ତାକୁ ପାଖରେ ରଖନ୍ତୁ। ନିଜେ ଖାଇବା ପୂର୍ବରୁ ମୋ ବୋହୂ ଖାଇଛି ବା ଅର୍ଥାତ୍ ଝିଅ ଖାଇଛି ନା ନାହିଁ, ତା କଥା, ବୋହୂ କଥା ଚିନ୍ତା କରନ୍ତୁ, ମୋ ବୋହୂ ଖାଇଛି ନା ନାହିଁ। ପ୍ରତ୍ୟେକ କେସ୍ରେ, ପ୍ରତ୍ୟେକ ଜିନିଷରେ ବୋହୂକୁ ଟିକେ ପ୍ରାୟୋରିଟି ଦିଅନ୍ତୁ। ଘରର ଚାବି ବେଶୀ ସମସ୍ୟା ହୁଏ କେଉଁଠି? ଶାଶୁମାନେ ବୟସ ହେଲା ପରେ ଘରର ଚାବି ଯେଉଁ ଅଣ୍ଟାରେ ମାରିକି ରଖିବା ପୁରୁଣା ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ଛାଡ଼ନ୍ତି ନାହିଁ। ଧୀରେ ଧୀରେ ଆପଣ କ'ଣ କରନ୍ତୁ, ପାୱାର ଟ୍ରାନ୍ସଫର୍ କରନ୍ତୁ, ସେମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ, ସେମାନଙ୍କୁ କୁହନ୍ତୁ ଯେ ସେମାନେ ତାଙ୍କ ସଂସାର ଚଲାନ୍ତୁ। ଦେଖିବେ ବୈପ୍ଳବିକ ପରିବର୍ତ୍ତନ ଆସିବ। ବୋହୂମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ମାନ ଦେବେ। ଆପଣ ବାପଲ ଧନଲ କରି ଝିଅ ପରି ସେମାନଙ୍କ ସହିତ ବ୍ୟବହାର କରିବା ଦରକାର। ଯଦି କରିବେ, କୌଣସି ଘର ଭାଙ୍ଗିବ ନାହିଁ, ଏ ବୃଦ୍ଧାଶ୍ରମ ଆଉ ଦେଖାଯିବ ନାହିଁ। ୟା ପରେ ଶ୍ୱଶୁରଙ୍କ କଥା। ଶ୍ୱଶୁର କ'ଣ କରିବା ଦରକାର? ଘରର ଯିଏ ହେଡ଼୍, ସିଏ ଅଧିକାଂଶ କେସରେ ଦେଖାଯାଏ, ମୁଁ ଦେଖି ଯାହା, ସେମାନେ ନିଜ ସ୍ତ୍ରୀକୁ ବ୍ଲାଇଣ୍ଡ ସପୋର୍ଟ କରନ୍ତି, ଅର୍ଥାତ୍ ଘର ଯିଏ ଶାଶୁ ତାକୁ ସେ ସପୋର୍ଟ କରିନିଅନ୍ତି। ସେମିତି କରନ୍ତୁ ନାହିଁ। ଆପଣ ମନେ ରଖନ୍ତୁ ଯେ ପରିବାର ଆପଣଙ୍କର, ଆପଣଙ୍କ ପତ୍ନୀ ହେଉଛି ଆପଣଙ୍କର, ଆପଣଙ୍କର ପୁଅ ଆପଣଙ୍କର, ବୋହୂ ଆପଣଙ୍କର। ତେଣୁ ସମସ୍ତଙ୍କୁ ଏକାଠି କରିବାର ଉତ୍ତରଦାୟିତ୍ୱ ମଧ୍ୟ ଆପଣଙ୍କର। ଆପଣ ସବୁବେଳେ ନ୍ୟୁଟ୍ରାଲ୍ ରୁହନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ, ପୁଅ ବୋହୂଙ୍କୁ ପୁଅ ବୋହୂଙ୍କ ବାଟରେ ଏବଂ ନିଜ ପତ୍ନୀ ଅର୍ଥାତ୍ ଘରର ଯେ ଶାଶୁ ତାଙ୍କୁ ତାଙ୍କ ବାଟରେ, ଏବଂ ସମସ୍ତଙ୍କୁ ଶିଖାନ୍ତୁ ଯେ ମୁଁ ଚାହୁଁଛି ଏ ଘର ଦ୍ୱିଭାଗ ନ ହେଉ। ମନ ଭିତରେ ଯାହା ଦୋଷ ଅଛି ତାକୁ ଆମେ ବସିକି ସମାଧାନ କରିବା। ଆଉ ଗୋଟେ ବଢ଼ିଆ ସଂସ୍କାର ରଖନ୍ତୁ, ସମସ୍ତେ ଏକାଠି ବସି ଖାଇବା ଘରେ। ଯଦି ଏ ସଂସ୍କାରଟି ଆପଣଙ୍କ ଭିତରକୁ ଆସିଗଲା ଏବଂ ଯଦି କେହି ନ ଖାଇଲା, କେହି ଜଣ ନ ଖାଇଲା, ତାହେଲେ କେହି ଖାଆନ୍ତୁନି, ଅପେକ୍ଷା କରନ୍ତୁ। ଯେଉଁ ଲୋକ ନ ଖାଇବ, ସେ ଯଦି ଦେଖିବ 3 ଜଣ 4 5 ଜଣ ମୋତେ ଅପେକ୍ଷା କରି ବସିଛନ୍ତି, ସେ କେବେ ବି ତା ଜିଦ୍ରେ ଅଟଳ ରହିପାରିବ ନାହିଁ। ସେ ନିଶ୍ଚିତ ଭାବରେ ଆସି ପହଞ୍ଚିବ। ଏକାଠି ବସି ଖାଇଲେ ଯେତେ ବଡ଼ ଭୁଲ ହେଇଥାଉ, ଘରେ ଯେତେ ବଡ଼ ଭୁଲ ବୁଝାମଣା ହେଇଥାଉ, ସେ ବୁଝାମଣା ନିଶ୍ଚିତ ଭାବରେ ସଜାଡ଼ି ହେଇଯିବ, ଭୁଲ ବୁଝାମଣା ଦୂରୀଭୂତ ହେଇଯିବ। ପ୍ରତ୍ୟେକ ଦିନର ଝଗଡ଼ାକୁ ପ୍ରତ୍ୟେକ ଦିନ ସମାଧାନ କରନ୍ତୁ, ତାକୁ ବଢ଼ିବାକୁ ଦିଅନ୍ତୁନି। ଆମେ କ'ଣ କରନ୍ତି, ମନରେ ବି ଯେଉଁ ରଖିଦିଅନ୍ତି, ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଏ ବୃଦ୍ଧାଶ୍ରମକୁ ତିଆରି କରିଦିଏ। ତେଣୁ ନିବେଦନ କରିବି, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ କେବେ ବି ଏ ବୃଦ୍ଧାଶ୍ରମକୁ ନିଜର ବୟୋଜ୍ୟେଷ୍ଠମାନଙ୍କୁ ପଠାଇବାର ଭୁଲ କରନ୍ତୁ ନାହିଁ କିମ୍ବା ପିତାମାତାଙ୍କୁ ଅଣଦେଖା କରିବାର ହୀନ ପ୍ରୟାସ କରନ୍ତୁ ନାହିଁ। କାରଣ ଏ ସମାଜ କେବେ ବି ଆପଣଙ୍କ ଠାରୁ ଏସବୁ ଜିନିଷ ଆଶା କରୁନାହିଁ। ରହୁଛି, ନମସ୍କାର।